ଦେଖନ୍ତୁ, ଗୋଟେ ଆଦିମ ଟ୍ରାଇବ୍, ଗୋଟେ ବଣ୍ଡା ସମାଜରୁ ଜଣେ ବଣ୍ଡା ନାରୀ ଏତେ ଆଗକୁ ଯାଇପାରୁଛନ୍ତି, ବର୍ଷକୁ ଲକ୍ଷେ ଟଙ୍କା ପ୍ଲସ୍ ଇନକମ୍ କରୁଛନ୍ତି। ସେଟା ଆମର ଗୋଟେ ଏରିଆ ପାଇଁ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରହିଲା ତାଙ୍କୁ ଫ୍ୟୁଚରରେ କ'ଣ ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଦେଖିବାକୁ ରହିଲା ଆଉ।
ମୋଦି ସରକାର ଲଗେ ମୁଇଁ ଯାଇ ରହିଲି, ବହୁତ ଖୁସି ଲାଗିଲା, ଆୱାର୍ଡ଼ ପାଇଲି। ଭାଇ ବହିନୀ ମନ ଆଦିବାସୀ ମକେ ଅଧା ରାସ୍ତା ନି ଗୀତ ନାଟ ହେଇକରି ବାଜା ବାଜି ଦେଇକରି ଆଣିଲା, ସେ ମକେ ବହୁତ ଶ୍ରଦ୍ଧା ଲାଗଲା। ଧନ୍ୟବାଦ ଆପଣ, ବହୁତ ଖୁସି।
କଦମଗୁଡ଼ା, ମୋ ନାଁ ଅଛି ସୂର୍ଯ୍ୟନାରାୟଣ ଜିଗିଡ଼ି, କଦମଗୁଡ଼ା ପଞ୍ଚାୟତର ସରପଞ୍ଚ। ଆଜି ବର୍ତ୍ତମାନ ଆମର ମାଲକାନଗିରି ଜିଲ୍ଲାରୁ ଖଇରପୁଟ ବ୍ଲକର କଦମଗୁଡ଼ା ଅନ୍ତର୍ଗତ ପଞ୍ଚାୟତର ଗୋଟେ ସମାରୀ ଜିଗିଡ଼ି ଲକ୍ଷପତି ଦିଦି ଆୱାର୍ଡ଼ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ। ଆଉ ଯାଉ ତାର ନିଜର ପାରିଶ୍ରମିକ, ନିଜର ବ୍ୟବସ୍ଥା, ନିଜର କୌଶଳ, ନିଜର ଆକାର ତାର 1 ଲକ୍ଷ ପୁରସ୍କାର, 1 ଲକ୍ଷ ଦିଦି ବା ଲକ୍ଷପତି ଦିଦି ତାକୁ ପୁରସ୍କାର ବିତରଣ କରିଛନ୍ତି। ତେଣୁକରି ଆମେ ସବୁ ଇଏ ଅଞ୍ଚଳର ଆଉ ପଞ୍ଚାୟତର, ବ୍ଲକର, ସମାଜ ତରଫରୁ ସମସ୍ତେ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କର ସୁଖମୟ ଆଉ ସମସ୍ତେ ଆମେ ସୁଖ ପ୍ରକାଶ ଆଜି ଇଏ କରୁଛୁ।
ଗଙ୍ଗାଧର ଜିଗିଡ଼ି, ବ୍ଲକ ହେଉଛି ଖଇରପୁଟ, ଜିଲ୍ଲା ହେଉଛି ମାଲକାନଗିରି। ଆଉ ଯାହା ହଉ, ଆଜି ଭାରତ ସରକାର ତରଫରୁ ବା ରାଜ୍ୟ ସରକାର ତରଫରୁ ମୋ ମିସେସ୍କୁ ସମାରୀ ଜିଗିଡ଼ିକୁ ଯେଉଁ ଲକ୍ଷପତି ଦିଦି ହେବା ପାଇଁ ସମ୍ମାନିତ ତାକୁ ଜଣାଇଛନ୍ତି, ଭାରତ ସରକାରକୁ ବହୁତ ବହୁତ ଧନ୍ୟବାଦ, ଯେଉଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ। ଯାହା ଆମ ସମାରୀ ଦିଦି ଲକ୍ଷପତି ଦିଦି ହେବାର ଖବର ଆମର ବଣ୍ଡା ସମାଜ ଶୁଣିକରି ବହୁତ ଆମକୁ 2 କିଲୋମିଟର ରାସ୍ତାରୁ ନାଚ ଗୀତ ବା ବହୁତ ସାଇ ମଜକରେ ଆଣିଛନ୍ତି। ତା ସଙ୍ଗେ ସଙ୍ଗେ ମୋ ଅଏଲ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ବା ମୁଁ ଆସିଥିବା ଯେଉଁ ବଣ୍ଡା ସମାଜର ସଭାପତି ଆଉ ସବୁ ସହକର୍ମୀମାନଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ।